ହ୍ୟାଲୋ ଭିଉଅର୍ସ, ବଲିଉଡ ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। 12 ସିଆର୍ପିଏଫ୍ ପରିବାରକୁ ଆର୍ଥିକ ସହାୟତା ଦେଉଥିବା କାରଣରୁ ବଲିଉଡ ଅଭିନେତା ଅକ୍ଷୟ କୁମାର ଏବଂ ବ୍ୟାଡମିଣ୍ଟନ ଖେଳାଳି ସାଇନା ନେହୱାଲଙ୍କୁ ମାଓବାଦୀମାନେ ଧମକ ଦେଇଛନ୍ତି। ମାର୍ଚ୍ଚ 16 ଛତିଶଗଡ଼ ଦକ୍ଷିଣ ବସ୍ତର ଜିଲ୍ଲା ସୁକମାର ଭେଜିଠାରେ ମାଓବାଦୀମାନଙ୍କ ଅତର୍କିତ ଆକ୍ରମଣରେ 12 ଜଣ ସିଆର୍ପିଏଫ୍ ଯବାନ ନିହତ ହୋଇଥିଲେ। ବେଆଇନ ଘୋଷିତ ସିପିଏମ୍ର ଦକ୍ଷିଣ ସବଜୋନାଲ କମିଟି ପକ୍ଷରୁ ରିଲିଜ୍ ହୋଇଥିବା ମାଓ ପ୍ରଚାର ପତ୍ରରେ ବିଦ୍ରୋହୀମାନେ ନିରାପତ୍ତା ରକ୍ଷୀଙ୍କୁ କର୍ପୋରେଟ୍ ହାଉସ୍ଗୁଡ଼ିକର ପ୍ରମୋଟର ବୋଲି ବିହିତ କରି ସେମାନଙ୍କୁ ସହାୟତା ନ କରିବାକୁ ସେଲିବ୍ରିଟିମାନଙ୍କୁ ମନା କରିଛନ୍ତି। ବରଂ ଏହି ଅତ୍ୟାଚାରୀ ଶକ୍ତି ବିରୋଧରେ ସଂଗ୍ରାମ କରିବାକୁ ଓ ସେମାନଙ୍କୁ ସହଯୋଗ କରିବାକୁ କହିଛନ୍ତି। ରବିବାର ଦିନ ଛତିଶଗଡ଼ ଦେୱାନ୍ତର ଦକ୍ଷିଣ ବସ୍ତର ଜିଲ୍ଲାର ବାଲିଆଦିଲା ଅଞ୍ଚଳରୁ ମିଳିଥିବା ମାଓ ପୋଷ୍ଟରରେ ଅଭିନେତା ଅକ୍ଷୟ କୁମାର ଏବଂ ବ୍ୟାଡମିଣ୍ଟନ ଖେଳାଳି ସାଇନାଙ୍କ ନିନ୍ଦା ବାଦ କରାଯାଇଛି। ସୋମବାର ଦିନ ଶେଷ ହେଉଥିବା 50ତମ ଜନ୍ମବାର୍ଷିକୀ ସପ୍ତାହ ପାଳନ ଅବସରରେ ମାଓବାଦୀମାନେ ଏହି ଲିଫଲେଟ୍ ବାଣ୍ଟିଥିଲେ ବୋଲି ବସ୍ତରର ଜଣେ ପୋଲିସ ଅଧିକାରୀ କହିଛନ୍ତି। ଏହି ଲିଫଲେଟ୍ ସବୁ ଉଭୟ ହିନ୍ଦୀ ଓ ଗୋଣ୍ଡି ଜନଜାତି ଭାଷାରେ ଲିଖିତ। Bureau report, Metro TV.